ମୋବାଇଲକୁ ଆସୁଥିଲା ଅନ୍ତରଙ୍ଗ ଭିଡ଼ିଓ, ଦେଖୁଥିଲା ଯୁବତୀଙ୍କ ଗାଧୁଆ ଦୃଶ୍ୟ। ଦେହ ସୁଖ ପାଇଁ ହେଲା ପାଗଳ। ଯୁବତୀଙ୍କୁ ଦେଲା ଦେଶର ଗୁପ୍ତ ତଥ୍ୟ, ବନିଗଲା ଦେଶଦ୍ରୋହୀ, ଧରା ପଡ଼ିଲା ଏଟିଏସ୍ ହାତରେ। ହଁ ଦର୍ଶକ ବନ୍ଧୁ, ରାତି 12ଟାରେ ମୋବାଇଲକୁ ଆସୁଥିଲା ମେସେଜ। ମେସେଜ ବକ୍ସରେ ଥିଲା ସୁନ୍ଦରୀ ଯୁବତୀଙ୍କ ଗାଧୁଆ ବେଳର ଭିଡ଼ିଓ। ପୁଣି ଆଉ କେବେ ଆସୁଥିଲା ଯୁବତୀଙ୍କ ଡ୍ରେସ୍ ବଦଳାଇବାର ନଗ୍ନ ଚିତ୍ର। ଏସବୁ ଭିଡ଼ିଓ ଆଉ କାହା ପାଖକୁ ନୁହେଁ, ବରଂ ଏହି ଯୁବକ ପାଖକୁ ଆସୁଥିଲା। ଶେଷରେ ସେଇ ଝିଅର ଏଭଳି ଭିଡ଼ିଓ ସହ ତାର ଖୋଲା ଦେହ ଦେଖି ତା ସହ କେମିତି ରାତି ବିତାଇବ ଓ ଦେହର ଭୋକ ମେଣ୍ଟାଇବ, ସେ କଥା ଭାବି ହେଉଥିଲା ଏହି ଯୁବକ ଜଣକ। ଦେହର ଭୋକ ସତେ ଯେମିତି ପାଗଳ କରିଦେଇଥିଲା ଯୁବକଙ୍କୁ। ମନେ ମନେ ଭାବୁଥିଲା, ଓହ, କ'ଣ ହେଇଛି ମ, ଯଦି ମିଳିଯାଆନ୍ତା ମନ ଭରି ତାକୁ ରାତି ସାରା ମୁଁ ଉପଭୋଗ କରନ୍ତି। ହେଲେ ସାମାନ୍ୟ ସେଇ ଝିଅକୁ ପାଇବା ଶେଷରେ ନିଜ ଜୀବନକୁ ବି ଛାରଖାର କରିଦେଲା ଯୁବକ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକ ଜଣକୁ, ଯାହାର ନାଁ ହେଉଛି ସତ୍ୟେନ୍ଦ୍ର ସିବେଲ, ଯିଏକି ଭାରତ ବିଦେଶ ମନ୍ତ୍ରାଳୟର MTS ଅର୍ଥାତ୍ ମଲ୍ଟିଟାସ୍କିଂ ଷ୍ଟାଫ୍ ଭାବେ କାମ କରୁଥିଲେ। ଆଉ ଇଏ ହେଉଛି ସେଇ ସୁନ୍ଦରୀ ଯୁବତୀ, ଯାହାର ପ୍ରେମରେ ପଡ଼ିଯାଇଥିଲା ସତ୍ୟେନ୍ଦ୍ର। ଦିନେ ସତ୍ୟେନ୍ଦ୍ରର ଫେସବୁକ୍ରେ ଏହି ଯୁବତୀର ହଠାତ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ସତ୍ୟେନ୍ଦ୍ର ଏହାକୁ ଡେରି ନକରି ଏହାକୁ ଆକ୍ସେପ୍ଟ କରିଦେଇଥିଲା। ବାସ୍, ଏହାପରେ ଯୁବତୀ ଜଣକ ଦେଖାଇଥିଲା ତାର ଅସଲି ରୂପ। ପ୍ରତିଦିନ ରାତି ହେଲେ ସତ୍ୟେନ୍ଦ୍ର ପାଖକୁ ଆସୁଥିଲା ଏହି ଯୁବତୀର ଅନ୍ତରଙ୍ଗ ଭିଡ଼ିଓ। ଏମିତି ଭିଡ଼ିଓ ପଠାଇ ପୁଅ ଆଗରେ ନିରୀହ ମୁଖା ପିନ୍ଧି ଧୀରେ ଧୀରେ ଭାରତର ସିକ୍ୟୁରିଟି ଏଜେନ୍ସି ତଥ୍ୟ ମାଗୁଥିଲା। ସେଥିପାଇଁ ସେଇ ଝିଅ ଚକ୍କରରେ ପଡ଼ି ସେ ଭାରତର ଅଧିକାଂଶ ଗୁପ୍ତ ତଥ୍ୟକୁ ଧୀରେ ଧୀରେ ସେଇ ଝିଅକୁ ଦେବାରେ ଲାଗିପଡ଼ିଲା। ହେଲେ ଯେତେବେଳେ ସତ୍ୟେନ୍ଦ୍ର ଜାଣିବାକୁ ପାଇଥିଲା ଯେ ଏହି ଯୁବତୀ ଜଣକ ପାକିସ୍ତାନର IS ସଂଗଠନର ଗୁଇନ୍ଦା ସଂସ୍ଥା ଭାବେ କାମ କରୁଛି, ସେତେବେଳେ ଯୁବକ ତାକୁ ଆଉ ଭାରତର କୌଣସି ତଥ୍ୟ ଦେବାକୁ ମନା କରିଦେଇଥିଲା। ମାତ୍ର ସେତେବେଳେ ଯୁବତୀ ଜଣକ ସତ୍ୟେନ୍ଦ୍ରକୁ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା। ଆଉ ଯୁବତୀ ଯେତେବେଳେ ଯେତେଥର ସତ୍ୟେନ୍ଦ୍ରକୁ ଭିଡ଼ିଓ କଲ୍ କରିଥିଲା, ସେସବୁର ସ୍କ୍ରିନ୍ ସଟ୍କୁ ଦେଖାଇ ସବୁଗୁଡ଼ିକ ଭାଇରାଲ କରିବା ପାଇଁ ତାକୁ ବାରମ୍ବାର ଧମକ ମଧ୍ୟ ଦେଇଥିଲା। ଯାହାଫଳରେ ସତ୍ୟେନ୍ଦ୍ର ଧୀରେ ଧୀରେ ଭାରତର ସବୁ ଗୁପ୍ତ ତଥ୍ୟ ସେହି ଯୁବତୀକୁ ଦେବାକୁ ବସିଥିଲା। ମାତ୍ର ଏହାରି ଭିତରେ କେନ୍ଦ୍ର ସରକାରଙ୍କୁ ସତ୍ୟେନ୍ଦ୍ର ସବୁ କଳାକାରନାମା ବିଷୟରେ ଜଣାପଡ଼ିଯାଇଥିଲା। ଖାସ୍ ଏଥିପାଇଁ ପୋଲିସ ତାକୁ ଗିରଫ କରିବା ସହ ତାଠାରୁ ସମସ୍ତ ତଥ୍ୟ ସଂଗ୍ରହ କରିଛି। ହେଲେ ସାମାନ୍ୟ ଝିଅ ପାଇଁ ସତ୍ୟେନ୍ଦ୍ର ଜେଲର ଚାରିକାନ୍ଥ ଭିତରେ ରହି ଏବେ ଚକି ପେଶୁଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।